ରୋହିତ ଶର୍ମା ଏବଂ କେଏଲ୍ ରାହୁଲଙ୍କର ଅନୁପସ୍ଥିତିରେ ନ୍ୟୁଜିଲାଣ୍ଡରେ କିଏ କରିବ ଓପନିଂ, ଏହାକୁ ନେଇକି ଏବେ ବଢ଼ିଲା ଚିନ୍ତା। ଟିମ୍ର କୋଚଙ୍କୁ ନେବାକୁ ପଡ଼ିବ ବଡ଼ ନିଷ୍ପତ୍ତି। ଆଇସିସି ଟି20 ବିଶ୍ୱକପ୍ର ବିଫଳ ଅଭିଯାନ ପରେ ଭାରତୀୟ କ୍ରିକେଟ ଦଳ ନୂତନ ମିଶନରେ ନ୍ୟୁଜିଲାଣ୍ଡରେ ପହଞ୍ଚି ସାରିଛନ୍ତି। ତେବେ ବରିଷ୍ଠ ଖେଳାଳିଙ୍କୁ ଉକ୍ତ ଶୃଙ୍ଖଳାରେ ବିଶ୍ରାମ ଦିଆଯାଇଛି ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନ୍ୟୁଜିଲାଣ୍ଡ ବିପକ୍ଷ ଟି20 ଶୃଙ୍ଖଳା ଲାଗି ଅଧିନାୟକ ନିଯୁକ୍ତି କରାଯାଇଛି। ତେବେ ଦଳ ପାଖରେ କୌଣସି ନିୟମିତ ଓପନର ନାହାନ୍ତି, ଯାହାକି ଦଳକୁ ଚିନ୍ତାର ବିଷୟ ପାଲଟି ଦେଇଛି। ଯେଉଁ ଓପନର ଅଛନ୍ତି, ସେମାନେ ଦଳରୁ କେବେ ବାଦ ପଡ଼ୁଛନ୍ତି ତ କେବେ ସାମିଲ ହେଉଛନ୍ତି। ତେଣୁ ନ୍ୟୁଜିଲାଣ୍ଡ ଗସ୍ତରେ ମୁଖ୍ୟ ପ୍ରଶିକ୍ଷକ ଦାୟିତ୍ୱରେ ଥିବା ଭିଭିଏସ୍ ଲକ୍ଷ୍ମଣଙ୍କ ପାଇଁ ନୂତନ ଓପନିଂ ଯୋଡ଼ି ସ୍ଥିର କରିବା ସହଜ ହେବ ନାହିଁ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ନଭେମ୍ବର 18 ତାରିଖରୁ ତିନୋଟି ମ୍ୟାଚ୍ ବିଶିଷ୍ଟ ଟି20 ଶୃଙ୍ଖଳା ଆରମ୍ଭ ହେଉଛି ଏବଂ ନିୟମିତ ଅଧିନାୟକ ରୋହିତ ଶର୍ମା ଏବଂ କେଏଲ୍ ରାହୁଲ ଉକ୍ତ ଗସ୍ତରୁ ବିଶ୍ରାମ ଦିଆଯାଇଛି। ଏମିତି ସ୍ଥିତିରେ ଦଳରେ ଓପନିଂ ପାଇଁ ଦୁଇ ନୁହେଁ ବରଂ ଚାରି ଖେଳାଳି ଦାବିଦାର ଅଛନ୍ତି। ଶୁଭମନ ଗିଲ୍ଙ୍କ ନିକଟରେ ପ୍ରଦର୍ଶନ ଚମତ୍କାର ରହିଛି ଏବଂ ଅନେକ ପୂର୍ବତନ ଖେଳାଳି ମଧ୍ୟ ତାଙ୍କ ପ୍ରଦର୍ଶନରେ ପ୍ରଭାବିତ। ଇଶାନ କିଷାନ ବି ବ୍ୟାକଅପ୍ ଓପନର ଭାବରେ ଦଳରେ ଅଛନ୍ତି। ରୋହିତ ଏବଂ ରାହୁଲଙ୍କର ଉପସ୍ଥିତିରେ ବି ତାଙ୍କୁ ଦଳରେ ଓପନର ଭାବରେ ସୁଯୋଗ ମିଳିଛି। ତେଣୁ ଗିଲ୍ ଓ ଇଶାନ କିଷାନଙ୍କୁ ନ୍ୟୁଜିଲାଣ୍ଡ ବିପକ୍ଷ ଶୃଙ୍ଖଳାରେ ଓପନିଂ ଭାବରେ ସୁଯୋଗ ମିଳିବାର ସମ୍ଭାବନା ଅଧିକ ରହିଛି। ସଞ୍ଜୁ ସାମସନଙ୍କୁ ମଧ୍ୟ ନ୍ୟୁଜିଲାଣ୍ଡ ବିପକ୍ଷର ଓପନିଂ ଭାବରେ ସୁଯୋଗ ଦିଆଯିବା ସମ୍ଭାବନାକୁ ଆଡ଼ାଇ ଦିଆଯାଇ ନପାରେ। ଦଳରେ ବର୍ତ୍ତମାନ ତାଙ୍କ ନିକଟରେ ଅଧିକ ଅନୁଭବ ରହିଛି। ସେ କେବଳ ପାୱାର ପ୍ଲେ ନୁହେଁ, ଏହାପରେ ବି ଦ୍ରୁତ ଗତିରେ ରନ୍ କରିବାର ସକ୍ଷମ ତାଙ୍କ ପାଖରେ ରହିଛି। ତେବେ ନ୍ୟୁଜିଲାଣ୍ଡ ପରି ବାଉନ୍ସିଂ ପିଚ୍ରେ ସଞ୍ଜୁଙ୍କ ପାୱାର ହିଟିଂ ଦଳ ପାଇଁ ବେଶ୍ ଉପଯୋଗୀ ସାବ୍ୟସ୍ତ ହୋଇପାରେ ଏବଂ ଏହା ସହିତ ଦଳରେ ରିଷଭ ପନ୍ତଙ୍କୁ ମଧ୍ୟ ଓପନିଂ ଭାବରେ ବିକଳ୍ପ ରଖାଯାଇଛି। ତେଣୁ କୋଚ୍ ଲକ୍ଷ୍ମଣଙ୍କୁ ଭାବିଚିନ୍ତି ନିଷ୍ପତ୍ତି ନେବାକୁ ପଡ଼ିବ। ତେବେ ଆପଣଙ୍କ ମତରେ କ'ଣ ରହିଛି? କେଉଁ ଖେଳାଳି ଓପନିଂ କଲେ ଆପଣ ପସନ୍ଦ କରିବେ? କମେଣ୍ଟ ମାଧ୍ୟମରେ ଆମକୁ ଜଣାଇ ଦିଅନ୍ତୁ। ରହିଲି, ଧନ୍ୟବାଦ।